ତ ଜଣାଇବାକୁ ଚାହୁଁଛି କି ଆମେ ଯେଉଁ ଆଜି ବିଧାନସଭା ବନ୍ଦ ହେଲା ପରେ ଡିପାର୍ଟମେଣ୍ଟରୁ ଯେଉଁ ଡାକରା ଆସିଥିଲା ଆମକୁ ଦେଖା କରିବା ପାଇଁ, ଡିସ୍କସନ୍ କରିବା ପାଇଁ, ଆମେ ଡିପାର୍ଟମେଣ୍ଟରେ ଡିସ୍କସନକୁ ଯାଇଥିଲୁ। ଆମ ସମସ୍ତ ଲିଡର୍ସ ମାନେ ଯାଇଥିଲେ, ଆମର ଚେୟାରମ୍ୟାନ୍ ଆଡ଼ଭାଇଜର ବି ଆମ ସହିତ ଯାଇଥିଲେ। ଯାହା ଯାହା ଡିସ୍କସନ୍ କରାହେଲା ଡିପାର୍ଟମେଣ୍ଟ ସହିତ, ତାହା ମୁଁ ଆମର ଚେୟାରମ୍ୟାନ୍ ସୁଭାଷ ଭାଇଙ୍କୁ ଅନୁରୋଧ କରୁଛି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣାଇବେ।
ଭଉଣୀମାନେ, ଆମେ 3 ଦିନ ଧରି ଆଜି ରାଜରାସ୍ତାରେ ବର୍ଷା, କାକର, ଥଣ୍ଡା ସବୁକୁ ମୁକାବିଲା କରି ଆଜି ଆମେ ଏଇ ଜାଗାରେ ବସିଛେ। ଏଇ ଆନ୍ଦୋଳନ ନେଇ ସାରା ରାଜ୍ୟରେ ଗୋଟେ ବଡ଼ ବିତର୍କ ଏ ଆନ୍ଦୋଳନକୁ ନେଇକି ତିଆରି ହେଇଛି। ସମସ୍ତ ସମ୍ବାଦପତ୍ର, ଯେତେ ଟିଭି ମିଡ଼ିଆ ଅଛି, ବିଧାନସଭା ଭିତରେ 3 ଦିନ ଧରି ପ୍ରଥମ ଦିନ ଜିରୋ ଆୱାରରେ ଡିସ୍କସନ୍ ଆରମ୍ଭ ହେଲା। ଦ୍ୱିତୀୟ ଦିନ ବିଧାନସଭା ସବୁ ବିରୋଧୀ ଦଳ ମିଳିତ ଭାବରେ ବୟକଟ୍ କଲେ, ଆଡଜର୍ନମେଣ୍ଟ ମୋସନ ଆଣିବା ପାଇଁ ଦାବି କଲେ। ଆଜି ଆଡଜର୍ନମେଣ୍ଟ ମୋସନ ଉପରେ ଡିସ୍କସନ୍ ହେଲା, ସରକାର ତାପରେ ରିପ୍ଲାଏ ଦେଲେ ଏବଂ ସନ୍ଧ୍ୟା ସୁଦ୍ଧା ବିଧାନସଭା ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇଗଲା। ପୁଣି ଯାଇକି ଜାନୁଆରୀ ଫେବୃଆରୀରେ କେବେ ବିଧାନସଭା ବସିବ। ମୁଁ ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବି କହିପାରିବିନି। ଆପଣ କେତେ ଦିନ ବଞ୍ଚିବେ ମୁଁ ଜାଣେ ନା, ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣେ ନା, କିନ୍ତୁ ଆପଣ ଇତିହାସ ରଚନା କରିଗଲେ ମା ମାନଙ୍କର ଏକତା ପାଇଁ ଆଉ ମିଶନ ଶକ୍ତିର ଶକ୍ତିକି ଆଜି ଇତିହାସ ରଚନା କରିଗଲେ। ମିଶନ ଶକ୍ତି ହିଁ ଜାତୀୟ ସ୍ତରରେ ଓଡ଼ିଶାର ଗର୍ବ ଗୌରବକୁ ଆଗକୁ ନେଇଥିଲା। ସାରା ଦେଶ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପୁରସ୍କାର ମିଶନ ଶକ୍ତି ଦେଇଥିଲା। ଜାତିସଂଘ ପୁରସ୍କୃତ କରିଛି ବା ସମ୍ମାନିତ କରିଛି, ଉଚ୍ଚ ପ୍ରଶଂସା କରିଛି। ପୃଥିବୀର ଯିଏ ସବୁଠୁ ବଳିଷ୍ଠ ଶିଳ୍ପପତି ଏବଂ ମାନେ ଯାହା କୁହନ୍ତି ପୁରା ଲକ୍ଷ ଲକ୍ଷ କୋଟି ଟଙ୍କା ଯିଏ ଦାନ କରନ୍ତି, ବିଲ୍ ଗେଟ୍ ଭଳିଆ ଲୋକ, ସିଏ ଓଡ଼ିଶା ବୁଲିଲେ, ମିଶନ ଶକ୍ତି ବୁଲିଲେ, ଭବନ ବୁଲିଲେ, ଏସ୍ଏଚଜି ମା ମାନଙ୍କର ବଜାର ଦେଖିଲେ, ଜିନିଷ କିଣିଲେ, ଗୋଟା ପୃଥିବୀ ବାର୍ତ୍ତା ଦେଲେ, ମିଶନ ଶକ୍ତିର ଅବଦାନ ଦେଖିବ ଯଦି ଓଡ଼ିଶା ଯାଅ। ଇଏ ହେଉଛି ଆପଣମାନଙ୍କର ଗୌରବ, ଇଏ ହେଉଛି ଆପଣ 70 ଲକ୍ଷ ମା ମାନଙ୍କୁ ସଶକ୍ତ କରି ଆଗକୁ ନେବାର ଗୌରବ। ତତ୍କାଳୀନ ସରକାର ନବୀନ ବାବୁ ଗୋଟେ ବଡ଼ ପ୍ରୟାସ ନେଇଥିଲେ ଆପଣମାନଙ୍କୁ ନୂଆ ରୂପରେ ନେବା ପାଇଁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ, ତାଙ୍କୁ ଏ 6ଟି କ୍ୟାଡର, ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ଋଣ ଆଦାୟ ଦେୟ, କାଗଜପତ୍ର, ଟ୍ରେନିଂ ଦେବା, ତାଙ୍କୁ ପରିଚୟ ଦେଇ ଆଗକୁ ନେବା, ଗୋଟେ ସ୍ତମ୍ଭୀଭୂତ କରିଥିଲା ସାରା ଦେଶକୁ। ଆଉ ମିଶନ ଶକ୍ତିର ବଜାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଆଜି ଓଡ଼ିଶାର କୋଣ ଅନୁକୋଣରେ ବ୍ଲକ ଲେବୁଲରେ ମିଶନ ଶକ୍ତିର କ୍ୟାଫେ, ବଜାର, ସବୁର ବ୍ୟାକବୋନ୍ ବା ସବୁର ମେରୁଦଣ୍ଡ ଥିଲା ଏଇ 6ଟି କ୍ୟାଡର, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP। ଏ 6ଟି କ୍ୟାଡର ମିଶନ ଶକ୍ତିକୁ ନୂଆ ରୂପରେଖାରେ ନେଇଥିଲେ, ଯେଉଁଥିପାଇଁ ଓଡ଼ିଶା ଗୋଟେ ନାରା ଦେଇଥିଲା, ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ ବି କରିଥିଲା ଯେ ଏସ୍ଏଚଜିରୁ MSME, ସେ ସେଲ୍ଫ ହେଲ୍ପ ଗ୍ରୁପରୁ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି ଆଡ଼କୁ ଯିବେ, 10 ଜଣ 5 ଜଣକୁ ନେଇ ନୂଆ ବିପ୍ଳବ ଆଣିବେ, ଯେଉଁଥିରେ ଓଡ଼ିଶାର ଅର୍ଥନୀତି, ସାମାଜିକ ସ୍ଥିତି ପୁରା ବଦଳିଯିବ। ଏସ୍ଏଚଜିରୁ MSME କି ଯିବେ, ଯୋଉଥିରେ ମାଇକ୍ରୋ ସ୍ମଲ୍ ମିଡିୟମ ଇଣ୍ଡଷ୍ଟ୍ରି 10 ଜଣ, 20 ଜଣ, 30 ଜଣ, 5 ଜଣ ନେଇକି ଛୋଟ ମୋଟ କାରଖାନା କରି ସେମାନେ ସରକାରୀ ସବସିଡି ନେଇ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଘୋଷଣା ହେଇଥିଲା। ଇତିହାସ ରଚନା କରିଥିଲା ଓଡ଼ିଶା ଏ କ୍ଷେତ୍ରରେ। ସେଥିରେ ସମସ୍ତ ମୂଳ ଆଧାର ଥିଲେ ଏଇ 6ଟି କ୍ୟାଡର, ଯାହାକୁ କୁହନ୍ତି ଅଦୃଶ୍ୟ ଭାବରେ, ମାନେ ଭିଜିବଲ ନଥିଲେ, କିନ୍ତୁ ଭିତରେ ସେ କାମଟାକୁ ଆଗେଇ ନେଉଥିଲେ। ସେଇ ମା ମାନଙ୍କର ଅବଦାନ ଓଡ଼ିଶାକୁ ଗର୍ବ ଗୌରବକୁ ଆଗକୁ ନେଉଥିଲା। ଆମେ ନୂଆ ସରକାର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ ହେଲା, ଆମେ କିନ୍ତୁ ଆଶା ରଖୁଛୁ ଏ ସରକାର ଆଗକୁ ନେବାରେ।
9 ମାସ ଧରି ପ୍ରାପ୍ୟ ପାଇବା ନା, ଆମେ ବାଧ୍ୟ ହେଲୁ। ଆମକୁ ଶୀତ ଖରା ଏ କାକରରେ ବର୍ଷାରେ ଏଠି ବସିବାକୁ କିଏ କହିନି। ଆମ ହୃଦୟର ବେଦନାକୁ ପ୍ରତିଫଳିତ କରିବା ପାଇଁ 6 ମାସ ଧରି ପ୍ରତିକାର ମିଳିଲାନି, ଆମେ ଆଜି ରାଜରାସ୍ତାକୁ ଆସିଛୁ। ସମାଲୋଚନା ବିଭିନ୍ନ ପ୍ରକାର କଥା ହେଇଛି। ଆଜି ଯେଉଁ ବିଧାନସଭାରେ ଯାହା ଆଲୋଚନା ହେଲା, ସରକାରଙ୍କର ଯାହା ରିପ୍ଲାଏ ଆସିଲା, ଆଜି ଉଚ୍ଚସ୍ତରୀୟ ବୈଠକ 1.5 ଘଣ୍ଟା ସବୁ ଅଧିକାରୀମାନଙ୍କ ସହିତ ବସିଥିଲା, ସେଥିରେ ନିର୍ଯାସ ଆସିଲା। କଣ ସେ ନିର୍ଯାସ? 1 ନମ୍ବର ହଉଛି ତମର ଚାକିରି ନାହିଁ। ଏ କଥା କହୁଛି କିଏ? କୋଉ କାଗଜ କହୁଛି? କାଗଜ ଅଛି କିଛି? ତମେ କାହିଁ ଅପପ୍ରଚାର ଯୋଉମାନେ ବିଭ୍ରାନ୍ତି କରୁଛନ୍ତି ଆମେ ଶିକାର ହବା। ଆଜି ଅଫିସିଆଲ ମିଟିଂରେ କ୍ଲାରିଫିକେସନ ଦେଲେ। କହୁଛି ଗୋଟିଏ କାଗଜ ଦେଖନ୍ତୁ, ଯଦି କାଗଜ ତମର ଚାକିରି ନାହିଁ ତମେ କାମ କରୁଛ କେମିତି? ତମକୁ ପୁଣି ଆସାଇନମେଣ୍ଟ ଦିଆଯାଉଛି କେମିତି? ତମେ କାମକୁ ଆଗଉଛ କେମିତି? କୌଣସି ଜାଗାରେ କୌଣସି ସରକାରୀ ନୋଟିଫିକେସନରେ ସେ ପିଡି କୁହ, କଲେକ୍ଟର କୁହ, ଡିପିଏମ୍ କୁହ, ବିପିଏମ୍ କୁହ, କାହା ପାଖରେ ଗୋଟିଏ କାଗଜ ଅଛି କି ଯେ ତମର ଚାକିରି ନାହିଁ? 14 ବର୍ଷ ଧରି ତମେ ଲଗାତାର ଭାବରେ ନିରନ୍ତର ଭାବରେ ଏ 5 ବର୍ଷିଆ, 3 ବର୍ଷିଆ, 4 ବର୍ଷିଆ, 75 ଭାଗ, 50 ଭାଗ, 100 ଭାଗ, 100% ସରକାର ଗ୍ରାଣ୍ଟ ଦେଇକି ତମକୁ ଆଗେଇଛି। ଆଜି ଦିନରେ 100% ଗ୍ରାଣ୍ଟ ଦେଇକି ଆଗେଇଛି। ତେଣୁ ଆଜି ଅଫିସିଆଲି କ୍ଲାରିଫିକେସନ ଅପପ୍ରଚାରରେ ପଡ଼ିବା ନାହିଁ। ଯେଉଁମାନେ ବିତର୍କ କରୁଛନ୍ତି ତାଙ୍କର ଆଭିମୁଖ୍ୟ ନେଇ କହୁଛନ୍ତି, ଆମେ ସେ କଥାରେ ପଡ଼ିବାନି। ଆମେ ରାଜନୀତିକ ଭାବରେ କିଏ ଆମକୁ ସମର୍ଥନ କଲା, ଆମେ ସମସ୍ତେ ବିରୋଧୀ ଦଳ ସମସ୍ତେ ଆମକୁ ସମର୍ଥନ କରୁଛନ୍ତି ନିର୍ବିଶେଷରେ। ଏବଂ ଆମେ ଶ୍ରମଜୀବୀ ଲୋକ, ଆମେ କାମ କରୁଛୁ ଓଡ଼ିଶାକୁ ଆଗେଇ ନେବା ପାଇଁ। ଆମର ରାଜନୀତି ସହିତ ସମ୍ପର୍କ ନାହିଁ। ଆମକୁ ଯିଏ ସହଯୋଗ କଲା ଆମେ ଆଗକୁ ଯାଉଛୁ। ଆମେ ନିବେଦନ କରୁଛୁ ସରକାରକୁ, ଆମକୁ ମିଶନ ଶକ୍ତି କି ଆଗକୁ ନେଲେ ଆଜି ସୁଭଦ୍ରା କୁହ, ଲକ୍ଷପତି ଦିଦି କୁହ, ଯାହା ଯୋଜନା କର ତା ସଫଳତା ସହିତ କାର୍ଯ୍ୟକାରୀ ହେବ, ନହେଲେ ଆଗକୁ ଯାଇପାରିବ ନାହିଁ। ମା ମାନେ ହଉଛନ୍ତି ଏ 6ଟା କାର୍ଡ ହଉଛନ୍ତି ସବୁ କାମର ଆଧାର, ତାଙ୍କୁ ଛାଡ଼ି କିଛି ଆଗକୁ ଯାଇପାରିବ ନାହିଁ। ତେଣୁ ଅପପ୍ରଚାରରେ ପଡ଼ିବାର ନାହିଁ। ଆଜି ସେ ସମ୍ପର୍କରେ ସ୍ପଷ୍ଟ କ୍ଲାରିଫିକେସନ ହେଲା। ଦ୍ୱିତୀୟ କଥା ହେଉଛି, ଆଜି ବିଧାନସଭା ଯେହେତୁ ସରିଲା, ଆମେ କାଲିଠୁ ଆମ କାମରେ ଯୋଗ ଦେବା। ଆମେ ଆଉ ଧାରଣାରେ ଆଜି ବସିବାନି। ଆଜି ବିଧାନସଭା ପାଇଁ ଆମ ଧାରଣା ଆନ୍ଦୋଳନ ଚାଲିଥିଲା। ଏ ଧାରଣା ଆନ୍ଦୋଳନ ଆମେ ଯେମିତି କାଲିଠୁ କାମ କରୁଥିଲେ, କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ ଆମ କାମ କରିବାରେ। ଆଜି ଅଫିସିଆଲି କ୍ଲାରିଫିକେସନ ଦେଲେ, ଯୋଉ କାମ ଆମେ କରୁଥିଲେ ସେଇ କାମ ନିଷ୍ଠା ସହିତ କାଲିଠୁ ଯାଇ ଜଏନ୍ କରି କାମ କରିବା, କୋଉ ଜାଗାରେ ପ୍ରତିବନ୍ଧକ ନାହିଁ। ଦ୍ୱିତୀୟ କଥା, ଆମର 9 ମାସର ଦରମା ଭତ୍ତା ଡିସେମ୍ବର 30 ଭିତରେ ଦିଆଯିବ। ଏ ସମସ୍ତ ଘୋଷଣା ସେ ଆଜି ଡିସେମ୍ବର 30 ସୁଦ୍ଧା। ତା ସଙ୍ଗେ ସଙ୍ଗେ ଜିପିଏଲ୍ ଫଣ୍ଡ 100% ଦିଆଯିବ, ଆପଣଙ୍କର କୌଣସି ଆର୍ଥିକ ସଙ୍କଟ ହେବ ନାହିଁ। 5 ନମ୍ବର ପ୍ରଶ୍ନ ହେଉଛି, ଏ ପ୍ରୋଜେକ୍ଟ କେମିତି ନୂଆ ଆଗକୁ ଯିବ ସେ ସମ୍ପର୍କରେ କେନ୍ଦ୍ର ସରକାର, ସଚିବ, ପ୍ରଶାସନିକ ସ୍ତରରେ ଲଗାତାର ଆଲୋଚନା ଚାଲିଛି। ଆମ ଆଲୋଚନା ଭିତରେ ସଚିବ ଗଲେ ଦିଲ୍ଲୀ, ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ଆଲୋଚନା କରି ଆର ଖସଡ଼ା ପ୍ରସ୍ତୁତି କରିବେ, ଏ ପ୍ରୋଜେକ୍ଟ କେତେ ଆଗକୁ ଯିବ। ଏ ହେଉଛି ଆଜିର ବୈଠକର ନିର୍ଯାସ। ଏବଂ ସେଠି ଆମେ ସମସ୍ତେ ଯୋଉଟାକି ସେ ବିଧାନସଭାରେ ରିପ୍ଲାଏ ଦେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଯାହା ଡକୁମେଣ୍ଟେସନ ତିଆରି ହେଇଛି, ତା ଛଡ଼ା ଯୋଉ ଅଫିସିଆଲ ଲେବୁଲରେ କିଛି କିଛି ସମସ୍ୟା ଆସୁଛି, କିଛି କିଛି ସମସ୍ୟା ତିଆରି କରୁଛନ୍ତି, ସେ ବ୍ୟାଙ୍କିଂ ସେକ୍ଟର ହଉ ବା କୋଉ କୋଉ ଲେବୁଲରେ ହଉ, ଯୋଉଠି ସମସ୍ୟା ହଉଛି, ନିର୍ଦ୍ଦିଷ୍ଟ ଅଫିସର ଟିମ୍ ଆଜି ଦାୟିତ୍ୱ ନେଇଛି। ସ୍ପେସିଫିକ କେସ୍ ରିପୋର୍ଟ କଲେ ତୁରନ୍ତ ସମସ୍ୟାର ସମାଧାନ ହେବ। ସେମାନେ ଫିଲ୍ଡ ଭିଜିଟ୍ କରିବେ। ଯେଉଁମାନେ ଆଡିସନାଲ ସେକ୍ରେଟାରୀ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ଫିଲ୍ଡ ଭିଜିଟ୍ କରିବେ, ଆପଣଙ୍କ ସମସ୍ୟା ବୁଝିବେ, ପ୍ରତିକାର ତୁରନ୍ତ କାଢ଼ିବେ। ଏ 6ଟି ପଏଣ୍ଟ ଉପରେ ଆଜି ବିସ୍ତୃତ ଆଲୋଚନା ହେଇଛି, ବିଧାନସଭା ରିପ୍ଲାଏ ଦେଇଛନ୍ତି। କାନ୍ଦୁଥିବା ବାନ୍ଧୁଥିବା ଏ ଲଢ଼େଇ ଶେଷ ଏଠି ନାହିଁ, ଅରି ମରି ନାହିଁ, ଲଢ଼ୁଛି। ଜାଣିଥାଅ, ଡିସେମ୍ବର 30 ଭିତରେ ଆମ ପ୍ରକ୍ରିୟା ଦେଖିଲେ ଆମେ ନୂଆ ରୂପରେଖରେ ଆନ୍ଦୋଳନକୁ ପୁଣି ଯିବୁ। ଆମେ ଚାହୁଁ ସରକାରକୁ 100% ସହଯୋଗ ଦେବୁ, ଏ ପ୍ରୋଜେକ୍ଟକୁ ଆଗକୁ ନିଅ, ଓଡ଼ିଶାର ମିଶନ ଶକ୍ତିକି ଆଗକୁ ନିଅ, ମା ମାନଙ୍କୁ ସଶକ୍ତ କର। ଆଉ ଏ 6ଟା କ୍ୟାଡର ହଉଛନ୍ତି ମୁଖ୍ୟ ଆୟୁଧ ଆଗକୁ ନେବାରେ। ଆମେ ଡିସେମ୍ବର 30 ପରେ ଆମେ ଏ ସ୍ଥିତିକି ଦେଖି କେତେ ବାଟ ଆଗେଇଛି, ପୁଣି ପରବର୍ତ୍ତୀ ନିଷ୍ପତ୍ତି କରିବା। ସେଥିପାଇଁ ଆଜିର ଏ ଆନ୍ଦୋଳନ ଏଇଠି ସ୍ଥଗିତ ରଖି କାଲିଠୁ ଆମେ ସମସ୍ତେ ଜଏନ୍ କରିବା ଏବଂ ଯେଉଁ ବ୍ୟବସ୍ଥା ଘୋଷଣା କରାଯାଇଛି ବିଧାନସଭାରେ ଏବଂ ସଚିବ ସ୍ତରୀୟ ବୈଠକରେ ଆମ ସାଙ୍ଗରେ ଦେଢ଼ ଘଣ୍ଟା ଆଲୋଚନା ଭିତରେ ତାକୁ ଆମେ ପରୀକ୍ଷା କରିବା। ଡିସେମ୍ବର 30 ପରେ ପୁଣି ଆମେ ନୀତି ନିର୍ଦ୍ଧାରଣ କରିବା। ଏ ମିଶନ ଶକ୍ତି 6ଟି କାଡର କିଭଳି ଭାବରେ ଆଗକୁ ଯିବେ, ଓଡ଼ିଶାରେ ମିଶନ ଶକ୍ତି ସଶକ୍ତ ହେବ, ସରକାରଙ୍କର ପୁରା କୋଅପରେସନକୁ ଆମେ ଆଶା ରଖିବା। ଆମେ କାମ ଯେମିତି କରୁଥିଲେ, କୋଉ ଜାଗାରେ ପ୍ରତିବନ୍ଧକ ନାହିଁ, ଅଫିସିଆଲି ସେମାନେ ଆଜି ନିଶ୍ଚିତ ଭାବରେ ଘୋଷଣା କଲେ। ଅପପ୍ରଚାର ପଡ଼ିବାନି। ମୁଁ ନିବେଦନ କରିବି, ଯିଏ ଯୋଉଠି ଆମକୁ କିଏ ଟାଇ ଟାପରା କଲେ ବି କିଛି ସେଥିରେ ଉତ୍ତର ଦେବାନି, ତାଙ୍କ କଥାରେ ପଡ଼ିବାନି। ଆମର ଗୋଟିଏ ଲକ୍ଷ୍ୟ, ମିଶନ ଶକ୍ତି ଆଗକୁ ଯିବ। ଗୋଟିଏ ଲକ୍ଷ୍ୟ, ମିଶନ ଶକ୍ତି ଆଗକୁ ଯିବ। ଆମେ ଶକ୍ତିଶାଳୀ ହବା। ଯିଏ ଯୋଉ ଲେବୁଲରେ କାମ କରୁଛି ନିଷ୍ଠା ସହିତ କାମ କରିବ, ଆମେ ଆକୁ ଅଗ୍ରସର କରିବା। ଆମର ଗୋଟିଏ ଦିନରେ ଏ ଆନ୍ଦୋଳନ ସରେ ନା, ଏ ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହୁଏ। 3 ଦିନ ଧରି ଯେଉଁଭଳି ଭାବରେ ଆପଣ ବର୍ଷା ଶୀତ ଭିତରେ ନିଜର ଏକତା ଦେଖେଇ ପାରିଛନ୍ତି ସାରା ରାଜ୍ୟବାସୀଙ୍କୁ, ଯାହାଙ୍କୁ ସମର୍ଥନ ପାଇଛନ୍ତି ବିଧାନସଭାରେ ସବୁ ଦଳ ମତ ନିର୍ବିଶେଷରେ ଗୋଟେ ବଡ଼ ସ୍ୱର ଆପଣଙ୍କ ସପକ୍ଷରେ ଆସିଛି। ଆଉ ଆପଣଙ୍କର ଦୟନୀୟ ଅବସ୍ଥାରେ ରାଜରାସ୍ତାରେ ପଡ଼ିବାର କରୁଣ ଚିତ୍ର ଯାହା ପ୍ରତିଫଳିତ ହୋଇଛି। ମୁଁ ଆଶା କରିବି ମା ମାନେ ସମସ୍ତେ ନିଷ୍ଠା ସହିତ ଯୋଉ ସଂଘକୁ ଆମେ ଏତେ ବାଟ ଆଣିଛେ, ମୁଁ 12 ବର୍ଷ ଧରି ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କ ସଂଘର୍ଷକୁ 1500, 2000ରୁ ଆମେ 10,000 ପହଞ୍ଚେଇଛେ, 6000 ପହଞ୍ଚେ। କେତେ ଆଘାତ, ମୁଁ ବି ଆପଣଙ୍କର ଅଭିଜ୍ଞତାରୁ ଆସିଛି। ମୁଁ ବି ପୋଲିସ ସହିତ ବହୁ ସଂଘର୍ଷ କରିଛି, ନ କରି ଆସିନି। ମୋ ଛାତି, ଗୋଡ଼, ପେଟ ସବୁଥିରେ ସିଲେଇର ଲମ୍ବା ଲମ୍ବା ଦାଗ ଅଛି, ସଂଘର୍ଷର କାହାଣୀ। କିନ୍ତୁ ଆଗକୁ ଯାଇଛି, ପଛକୁ ଆସିଛି, ଆଗକୁ ଯାଇଛି। ଏ ଆନ୍ଦୋଳନକୁ ନୂଆ ରୂପରେଖରେ ସବୁ ପ୍ରକାର ଆନ୍ଦୋଳନକୁ ଆଗେଇ ନେବାକୁ ଚେଷ୍ଟା କରୁଛୁ। ମୁଁ ନିବେଦନ କରିବି, ଏକତା ହିଁ ଆମ ସଂଘର ଶକ୍ତି ହିଁ ଆମକୁ ଆଗକୁ ନେବ, ଆମକୁ ଆହୁରି ସୁଦୃଢ଼ କରିବ ଏବଂ ଆମର ଭବିଷ୍ୟତକୁ ନୂଆ ରାସ୍ତା ଦେଖେଇବ। ସେଇ ବିଶ୍ୱାସ ନେଇ ଆମେ ସମସ୍ତେ ଆଗକୁ ଯିବା। ଏବଂ ଆଜି ଆନ୍ଦୋଳନ ସ୍ଥଗିତ ରଖିଲା ପରେ ଡିସେମ୍ବର 30 ପରେ ପୁଣି ଆମେ ବସିବା। ଆମର ଅଗ୍ରଗତି, ପୁରୁଣା ପ୍ରାପ୍ୟ, ଅନ୍ୟାନ୍ୟ ଯୋଜନା, କେନ୍ଦ୍ରୀୟ ଯୋଜନା ଯେଉଁଭଳି ନୂଆ ରୂପରେଖକୁ ଯାଉଛି, ଆର ଚିତ୍ର ସ୍ପଷ୍ଟ ଆସିବ। ଆମେ ଆହୁରି ତାକୁ ଆଗକୁ ନେବାକୁ ସାହାଯ୍ୟ କରିବା। ନିବେଦନ କରିବି, ଆସନ୍ତାକାଲି ଗୁରୁବାର ମାନବସା ସବୁକୁ ବିଚାର କରି ଏ ବିଧାନସଭା ଶେଷ ହେଲା, ଆଜି ଅନିର୍ଦ୍ଦିଷ୍ଟ କାଳ ବନ୍ଦ ହେଲା ପରେ ଆମେ ଏଇ 6ଟି ସମସ୍ୟା ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆମେ ସବୁ ଆଲୋଚନା କରି ଏ ନିଷ୍ପତ୍ତି ନିର୍ଦ୍ଧାରଣ କରୁଛୁ। ଆମେ ପୁଣି ଆଗକୁ ବଢ଼ିବା ଆତ୍ମବିଶ୍ୱାସ ସହିତ। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଏଇ ଏକତା ଦେଖେଇ ଓଡ଼ିଶାରେ ନିଜର ଶକ୍ତିକୁ ଦେଖେଇ ପାରୁଛନ୍ତି, ଏକତାକୁ ଦେଖେଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ଆଜି 3 ଦିନ ଧରି ବିଧାନସଭାରେ ବିତର୍କ ହେଲା। ଆଜି ଗଭର୍ଣ୍ଣମେଣ୍ଟ ରିପ୍ଲାଏ ଦେଲେ। ଉଚ୍ଚସ୍ତରୀୟ ବୈଠକ ଦୁଇ ଥର ହେଲା, ଆଜି ବି ଦେଢ଼ ଘଣ୍ଟା ଧରି ହେଲା। ହେଲା ପରେ ନିର୍ଯାସ ବାହାରିଲା, ସେମାନଙ୍କର 5 ବର୍ଷିଆ ଚାକିରି ନାହିଁ। ଏଇ ଯେଉଁ ଅପପ୍ରଚାର, ଚାକିରି ଅଛି, ସେମାନେ 14 ବର୍ଷ ଧରି କାମ କଲେଣି। ତେଣୁ ସେମାନେ ଯେମିତି କାମ କରୁଥିଲେ କାମ କରିବେ, ତାଙ୍କ ପ୍ରାପ୍ୟ ପାଇବେ। ଏରିୟର ଟଙ୍କା ତାଙ୍କୁ ତୁରନ୍ତ ଡିସେମ୍ବର 30 ଭିତରେ ଏ ଇନଷ୍ଟଲମେଣ୍ଟରେ ତାକୁ ପେମେଣ୍ଟ କରାଯିବ।
ମାନେ ଯୋଉ 9 ମାସର ଟଙ୍କା ବକେୟା ଅଛି, ସେ ସବୁ ମିଳିବ?
ଡିସେମ୍ବର ହଁ, ଡିସେମ୍ବର 30 ସୁଦ୍ଧା ସବୁ ମିଳିବ, ପର୍ଯ୍ୟାୟକ୍ରମେ ମିଳିବ ଏ ଏରିୟର ଟଙ୍କା ଗୁଡ଼ା। ତା ସାଙ୍ଗେ ଯେଉଁ କାମ କରୁଛନ୍ତି ପ୍ରାପ୍ୟ ସେମାନେ ପାଇବେ। ଏବଂ ଏ ଯୋଜନା ଆଉ ଗୋଟେ ନୂଆ ରୂପରେ ଖୋଜିବା ପାଇଁ କେନ୍ଦ୍ର ସରକାର ସହିତ ଆଲୋଚନା କରୁଛନ୍ତି। ଆଜି ସଚିବ ଦିଲ୍ଲୀ ଆମ ମିଟିଂ ସାରି ଦିଲ୍ଲୀ ଗଲେ। ଦିଲ୍ଲୀରେ ଏ ସମ୍ପର୍କରେ ଆଲୋଚନା ଚାଲୁ ରହିଛି। ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ପ୍ରୋଜେକ୍ଟ ଚାଲିଛି। ଓଡ଼ିଶାରେ ମିଶନ ଶକ୍ତିକି ଶକ୍ତିଶାଳୀ କରିବା ପାଇଁ ସେ ଯେମିତି ପଦକ୍ଷେପ ନେବା କଥା ଆଗକୁ ନେବେ।
ଠିକ ଅଛି, ଆଗ ରହିବ ନା ତାପରେ କିଛି?
ଚାକିରି କିଛି ଅସୁବିଧା ନାହିଁ। କୋଉଠି ନିର୍ଦ୍ଦେଶ ନାହିଁ ଚାକିରି ନାହିଁ ବୋଲି। ଚାକିରି ଯେମିତି ଥିଲା ସେମିତି ଅଛି ଏବଂ ଚାକିରି କଥା
କୁହାଯାଉଥିଲା କି କଣ୍ଟ୍ରାଚୁଆଲ ଏମାନେ
ଫଣ୍ଟା କିଛି ନୁହଁ। ଏମାନେ ଯେମିତି କାମ କରୁଥିଲେ ସେମିତି କାମ କରିବେ ଏବଂ ଯାହା ପ୍ରାପ୍ୟ ପାଉଥିଲେ ସେ ପ୍ରାପ୍ୟ।
ସେଇଟା ତ ଭଲ ଲାଗୁଛି। ସମସ୍ତେ କହୁଥିଲେ କି ଆଜି ମାନେ ଆମ ଦାବିଟା ପୂରଣ ହେଇଯାଉ, ଆମେ ଘରକୁ ଯାଇ ଗୁରୁବାର ଓଷା ଆହୁରି ଭଲ ଭାବରେ ମାନେ ମାଙ୍କୁ ଗୁହାରି କରିକି ତାଙ୍କ ମାନେ ଧନ୍ୟବାଦ ଦେଇକି ଭଲ ଭାବରେ ମାନେ ଗୁରୁବାର ଯେଉଁ ପୂଜାଟା, ଆମ ଲକ୍ଷ୍ମୀ ପୂଜାଟା କରିଥାନ୍ତୁ। ତ ଏବେ ବହୁତ ଖୁସି ଅଛନ୍ତି ମା ମାନେ। ଏବେ 8ଟାରେ ବୋଧେ ପଳେଇବେ ଆଉ ପୂଜା କରିବେ ଆଉ ଭଲ ଭାବରେ ପୂଜା କରିବେ। ଆଗକୁ ବି ଆମେ କେମିତି ମାନେ ଏକାଠି ହୋଇ ଆଗକୁ ଯିବା, ଯାହା ବି ଆମର ପ୍ରୋବ୍ଲେମ୍ ହେବ ଏକାଠି ସଲ୍ଭ କରିବା, ସେଥିପାଇଁ ପ୍ରାର୍ଥନା କରିବେ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆପଣମାନେ କେତେ ଖୁସି?
ସରକାର ଆମ କଥା ଶୁଣିଛନ୍ତି, ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ତା ସହିତ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ଆମର ଯେଉଁମାନେ ଥିଲେ ଆମ ଅପାମାନେ, ତାଙ୍କ ପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ତେଣୁ ସମସ୍ତଙ୍କ ପାଇଁ ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ, ପ୍ରଭାତୀ ଅପା ଜିନ୍ଦାବାଦ।
ଯୋଉ ପଇସା ବାକି ଥିଲା ସେ ପଇସା ପାଇବେ, ଯୋଉ 9 ମାସର ଦରମା ଯୋଉ ବକେୟା ଥିଲା ବକେୟା ରାଶି ପାଇବେ।
ଆମକୁ ଆଜି ଲିଖିତ ଆକାରରେ ଦେଇ କଥା ଦେଇଛନ୍ତି। ଏହାପରେ ଯଦି ନ ହୁଏ ଆମେ ପୁଣି ଆନ୍ଦୋଳନ କରିବୁ, ପୁଣି ରାସ୍ତାରେ ବସିବୁ।
ତାହେଲେ ଏଇ ଯୋଉ ମାଣବସା ବସିବା ପାଇଁ ସଜ ରଖିଥିଲେ, ମାଙ୍କୁ ଉଠେଇକି ନେଇକି ଘରକୁ ଯିବେ ହେରି?
ମା ମାର ଦୁଃଖ ବୁଝିଲେ, ତେଣୁକରି ଆମେ ଘରକୁ ଯାଇ ମାଣ ବସେଇବୁ। ଯେହେତୁ ପ୍ରଭାତୀ ପରିଡ଼ା ଅପା ଆମର ଜଣେ ମା, ତ ସେ ପ୍ରଭାତୀ ଅପା ଯଦି ଆମର ଦୁଃଖ ବୁଝିଲେ, ତ ଆମେ ଯାଇ ଘରେ ମାଣ ବସେଇବୁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ହଉଛି କି ଏତେ ସମୟ ଦେଢ଼ ଘଣ୍ଟାର ଧରିକି ଆଲୋଚନା, ମୁଣ୍ଡ ପୁରେଇ ଦେ, ମୁହଁରେ ପୁରେଇ ଦେ। ଗୋଟେ ଦେଢ଼ ଘଣ୍ଟାର ଆଲୋଚନା, ଦେଢ଼ ଘଣ୍ଟା ଆଲୋଚନା ପରେ ଆଜି ଏକାଠି ମାନେ ଯୋଉ ଆଲୋଚନା ଭିତରେ ଆପଣ ସିଧାସଳଖ ଭାବରେ ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ କି?
ହଁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ସହିତ ଆମେ କଥା ହେଇନାହୁଁ। ମ୍ୟାଡ଼ାମ ଆମର କମିଶନର ମ୍ୟାଡ଼ାମ ସହିତ କଥା ହେଇକି ଆଉ କହିଲେ କି ମା ମାନଙ୍କୁ ଡାକ, ଶୀତ କାକରେ ବସିଛନ୍ତି, ଆଉ ଆଣିକି ଡିସ୍କସନ୍ କରିକି ତୁରନ୍ତ ମା ମାନଙ୍କୁ ଉଠେଇ ଦିଅ ବୋଲି। ବିଧାନସଭା ଭାଙ୍ଗିଲା ପରେ ମ୍ୟାଡ଼ାମ ସହିତ ଡିସ୍କସନ୍ କଲେ। ଆମ ଡିପାର୍ଟମେଣ୍ଟ ତରଫରୁ ଆମକୁ ଯେଉଁ ଡକା ହେଲା, ଡକା ହେଇକି ଆମର ଯେଉଁ ଯେଉଁ ଦାବିପତ୍ର ମାନେ ନିଆ ହେଇଥିଲା ନିଷ୍ପତ୍ତି, ସେଇ ଅନୁସାରେ ମ୍ୟାଡ଼ାମ ବି ଡିସ୍କସନ୍ କରିଛନ୍ତି। ଆମର 9 ମାସର ଏରିୟର ପଇସା ଡିସେମ୍ବର ସୁଦ୍ଧା ଏରିୟର କରିକି ଆଉ ଦେବେ। ଆଉ ଯେଉଁଟା ଆମର 100% ଥିଲା କି ଆମର ପଲିସି ଥିଲା, ସେଇଟା ଉଠାଇ ଦେଇକି 100% କରିବେ, ଲେଟର ବି କରିଦେଉଛନ୍ତି ସେ 2 ଦିନ ଭିତରେ କହିଲେ। ଆଉ ଆମର ଯେଉଁ ଥିଲା କି ମା ମାନଙ୍କର ଗୋଟେ ଆମ ଚାକିରି ନାହିଁ ବୋଲି, ଆମର କୌଣସି ରିଟିନ୍ କି କୌଣସି ଦିଆଯାଇ ନାହିଁ, ଚାକିରି ତାଙ୍କର ନାହିଁ ବୋଲି, ସେମାନେ ଚାକିରିର ଅଛନ୍ତି ଆଉ ସବୁଦିନ ବି ଚାକିରିରେ ରହିବେ ବୋଲି ଆମ ଡିପାର୍ଟମେଣ୍ଟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାମାନେ ଏଇ ଯୋଉ ଚାକିରିଟା କଣ୍ଟ୍ରାଚୁଆଲ ଥିଲା କି ଏଇଟା ଆଉ କଣ ଥିଲା?
ନା, ଆମର ନାଇଁ, ଆମର କିଛି କଣ୍ଟ୍ରାକ୍ଟ ନଥିଲା।
କିଛି ସଠିକତା ଜାଣିନଥିଲେ?
ଆମର କେବଳ ପ୍ରତ୍ୟେକ ବର୍ଷ ମାନେ ଆନୁଆଲ ଆକ୍ସନ୍ ପ୍ଲାନ୍ ଯାଏ, ବଜେଟ୍ ଆସେ, ଆମେ ଦରମା ନେଉ। ଏଟା 5 ବର୍ଷିଆ ପଲିସି କି 8 ବର୍ଷିଆ ପଲିସି ଆମେ ଜାଣିନୁ। 14 ବର୍ଷ ହେଲା ଆମେ କାମ କରିଲୁଣି, 14 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟରୁ ଦରମା ନେଉଛୁ। ଆଉ ଆଜି ବି ଯାହା ଆମର ଡିପାର୍ଟମେଣ୍ଟରୁ ଆମେ ଜାଣିବାକୁ ପାଇଲୁ, ବହୁତ ଖୁସି ହେଲୁ ଯେ ଆମ ଡିପାର୍ଟମେଣ୍ଟରୁ ବି ଆମକୁ ପୁଣି 100% ଦରମା ଦିଆଯିବ ଜିପିଏଲ୍ଏଫ୍କୁ।
ଯାହା ହଉ, ଗୋଟେ 3 ଦିନର 3 ରାତିର ଯୋଉ କଷ୍ଟ କଲେ, ସେ କଷ୍ଟର ଫଳଟି ଆପଣ ପାଇଛନ୍ତି।
ହଁ, କଷ୍ଟ ତ ଫଳ ନିଶ୍ଚିତ ପାଇଛୁ ବୋଲି ଯାହା ବି ଆମେ ମାନେ ଅନୁଭବ କରିଛୁ। ଆମ ଡିପାର୍ଟମେଣ୍ଟ ପୁରା ସେତିକି ଭରସା ବିଶ୍ୱାସ ରହିଛି। ଆମ ଡିପାର୍ଟମେଣ୍ଟର କମିଶନର ମ୍ୟାଡ଼ାମ ପୁରା ନିର୍ଭୁଲ ଭାବରେ କହିଲେ ଯେ କାହାରି ଚାକିରି ଯାଇନାହିଁ, ସମସ୍ତେ ଚାକିରିରେ ରହିଛନ୍ତି, 100% ଜିପିଏଲ୍ଏଫ୍କୁ ପଇସା ଯିବ, ସମସ୍ତେ 100% ଦରମା ନେବ। ଯେହେତୁ ବଜେଟଟା ଆମେ କରିକି ଡିସେମ୍ବର 30 ତାରିଖ ସୁଦ୍ଧା ସମସ୍ତ ଏରିୟର ପଇସା ସହ ଆପଣମାନଙ୍କୁ ଦେଇଦେବୁ।
ମା, ଆଉ ଗୋଟେ କଥା ଯେ ପ୍ରତିଥରକ ଏଇ ଯୋଉ ବିଧାନସଭା ସେସନରେ ଅନେକ ମା ମାନେ ଆସନ୍ତି, ଅନେକ ବିଭାଗର ମା ମାନେ ଆସନ୍ତି, ବସନ୍ତି, କିନ୍ତୁ ପୁଣି ବିଧାନସଭା ସେସନ ସରିଯାଏ, କିନ୍ତୁ କେହି ଫଳ ପାଆନ୍ତିନି, ପୁଣି ଥରେ ନିରାଶ ହେଇକି ଫେରନ୍ତି। କିନ୍ତୁ ଆପଣମାନେ ଯୋଉ 3 ରାତି ବସିଲେ, ତାର ଗୋଟେ ଭଲ ଫଳ ପାଇଲେ ଆଉ ଆପଣଙ୍କ ବକେୟା ରାଶି ମଧ୍ୟ ଆପଣ ପାଉଛନ୍ତି।
ହଁ, ଯେଉଁଟା ସେଇଟା ଆମର କୌଣସି ଏବେ ତ ନୂଆ ସରକାର ଆସିଲେ, ସରକାରଙ୍କର ଦେଇ ଏଥିରେ ଇଏ ନାହିଁ କି ସରକାର ବି ବଜେଟ୍ କରିନଥିଲେ। ଯେଉଁଟା ଆମ ଡିପାର୍ଟମେଣ୍ଟରେ ସ୍ଥଗିତ ହେଇକି ରହିଥିଲା, ଯେଉଁଟା ଆମ ଡିପାର୍ଟମେଣ୍ଟ ଚାହିଁଲେ ସେଇଟା କରିଦେଇ ପାରିଥାନ୍ତେ, ଯଦି ଆଗରୁ ଟିକେ ଚେଷ୍ଟା କରିଥାନ୍ତେ। ଏପ୍ରିଲରେ ଯେଉଁ ବଜେଟ୍ ମାର୍ଚ୍ଚରେ ସରିଲା, ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା।
ହେବାକୁ ପଡ଼ିନଥାନ୍ତା।
ଆମେମାନେ ପୁଣି 9 ମାସର ଦରମା ପାଇକି ଆଉ ରାଜରାସ୍ତାକୁ ଆସିନଥାନ୍ତୁ। ଯାହା ହଉ, ସେ ଡିପାର୍ଟମେଣ୍ଟ ଆଜି ସେଇଟା କରିଛନ୍ତି। ଯାହା ହଉ, ଆମର ବିଧାନସଭାରେ ମ୍ୟାଡ଼ାମଙ୍କ କହିବା ଅନୁସାରେ ସେ ବି ଆଜି ଆମକୁ ଡାକି ଡିସ୍କସନ୍ କରିକି କରିଛନ୍ତି। ସେଥିପାଇଁ ଆମର ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆମର ଡିପାର୍ଟମେଣ୍ଟକୁ ବି ଆମେ ଧନ୍ୟବାଦ ଦେଉଛୁ।
ଆଚ୍ଛା, ଏଇ ଯୋଉ ଦରମାଟି ଆପଣଙ୍କୁ ଦିଆଯିବ, କୋଉ ଆକାରରେ କେମିତି ଦିଆଯିବ? ଏକକାଳୀନ 9 ମାସ ଦିଆହବ ନା ନାଇଁ?
ନା,
ଦିଆହବ, ଆକାଉଣ୍ଟରେ ଦିଆହବ ନା କେମିତି ଦିଆହବ, ସେ ବିଷୟରେ କିଛି ଆଲୋଚନା
ନା, ଆମର ଆକାଉଣ୍ଟରେ ଦିଆଯିବ ନାହିଁ। ଆମକୁ ପ୍ରତ୍ୟେକ ବର୍ଷ ଆମେ 14 ବର୍ଷ ହେଲା କାମ କରିଲୁଣି ଜିପିଏଲ୍ଏଫ୍କୁ। ଜିପିଏଲ୍ଏଫ୍କୁ ଯେମିତି ଫଣ୍ଡସ୍ ଯାଏ ସେମିତି ଫଣ୍ଡସ୍ ଯିବ।
ସେମିତି 9 ମାସ ଆଗରେ ଏକକାଳୀନ?
ନାଇଁ, ଆମର ଏରିୟର କରିକି ଏକକାଳୀନ 9 ମାସର ଦେବା ସହିତ ଆଉ ଆମର ପୁଣି ଜାନୁଆରୀ ଠାରୁ ଯେମିତି ପଇସା ଚାଲୁଥିଲା ସେମିତି ବାର ଦିଆଯିବ।
ତ ଆମର ଯେଉଁଦିନ ଆମେ 3 ତାରିଖରେ ରାଲି କରି ଫାଷ୍ଟ ଷ୍ଟାର୍ଟ କରିଥିଲୁ, ଆମର ବିଧାୟକ ଯେଉଁ ପ୍ରତିନିଧି ଆମର ଡାକିଥିଲେ, ଅଥରିଟି ଶାଲିନୀ ପଣ୍ଡିତ ଡାକିଥିଲେ ଯେ କହିଥିଲେ ତମେମାନେ ଫେରିଯାଅ, 8 ଦିନ ଭିତରେ ଆମେ ତାହାର ସମାଧାନ କରିକି ଦେଉଛୁ କହୁଛୁ ବୋଲିକି। ତ ସିଏ ଯେତେବେଳେ କହିଲେ 8 ଦିନ ପରେ, ସେଠୁ ଆମେ କୋଶ୍ଚିନ୍ କରିଥିଲୁ ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଆମେ 9 ମାସ ହେଲା ଆପଣଙ୍କ ଦ୍ୱାରସ୍ଥ ହେଉଛୁ, ଆପଣ।
ଆପଣଙ୍କ ପାଖକୁ ଆସୁଛୁ, ଆପଣ ଆମକୁ କହୁଛନ୍ତି ଯେ ନାଇଁ ଫେରିଯାଅ, 15 ଦିନ ହେଇଯିବ, ମାସରେ ହେଇଯିବ, 8 ଦିନ ହେଇଯିବ। ତ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆପଣ ଆମକୁ ନହେଲେ ଲିଖିତ ଆକାରରେ ଗୋଟେ ଦିଅନ୍ତୁ ଯେ ଆମେ 8 ଦିନ ଭିତରେ କରିଦେବୁ ବୋଲିକି। ଯେହେତୁ ସେ ଆମକୁ କହିଲେ ନାଇଁ ଆମେ ଲିଖିତ ଆକାରରେ ଦେଇପାରିବୁନି। ମୁଁ କହିଲି ଆପଣ ଯଦି ଲିଖିତ ଆକାରରେ ଦେଇପାରିବେନି ତାହେଲେ ଆମର ପିଲା ଆଜି ରାଜରାସ୍ତାରୁ ଉଠିବେ ନାହିଁ।
ତେଣୁ ଆପଣ ଗୋଟେ
ଖୁସି ଅଛି, ଯେହେତୁ ଏବେ ଆମର ଯେଉଁ ଆମର ଷ୍ଟେଟ୍ କମିଟି ଯାଇକି ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ କରିଛନ୍ତି, ଆଉ ସେମାନେ ଯେଉଁ ଆମର 5 ଇୟର୍ 4 ଇୟର୍ ଯେଉଁ ଥିଲା ସେଇଟାକୁ ଏବେ 100% କରିଛନ୍ତି। ଆଉ ଯେଉଁମାନଙ୍କର ବି 5 ଇୟର୍ ପୁରି ଯାଇଛି ସେମାନଙ୍କୁ ଦରମା ମିଳିବନି, ଚାକିରି ସେମାନଙ୍କର ନାହିଁ ବୋଲି କହୁଥିଲେ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେଇଟା ତାମାନେ ଚାକିରିଟା ରହିବ ଆଉ 100% ସାଲେରୀ ସମସ୍ତଙ୍କୁ ମିଳିବ ବୋଲି ସମସ୍ତେ ତାମାନେ ସେ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି।
ତ ଏଇଠି ଲକ୍ଷ୍ମୀ ପୂଜା କରିବା ପାଇଁ ପ୍ରିପାରେସନ ଚାଲିଥିଲା, କଣ କରିବେ?
ଆଜ୍ଞା। ଆମେ ଯଦି କିଛି ଖୁସି ଖବର ନ ମିଳିଥିଲେ ଆମେ ଲକ୍ଷ୍ମୀ ପୂଜା କରିଥାନ୍ତୁ। ଆଉ ଏବେ ପୂଜା ବି ମଧ୍ୟ କରାହେଲା, ପ୍ରିପାରେସନ୍ ବି ଚାଲିଥିଲା, କିନ୍ତୁ ଏବେ ଲକ୍ଷ୍ମୀ ମାକୁ ପୂଜା କରାହେଲା ବୋଲି ଶୁଣିଲେ ସବୁ ବିଷୟ, ଆଉ ବହୁତ ଖୁସି ବି ଖବର ଆସିଛି। ଯାହା ଆମର ଆଶା ଥିଲା ସେଇଟା ହେଇଛି, କିନ୍ତୁ ଲେଟର ଆସି ନାହାନ୍ତି ନାହିଁ। ତ ଆଗାମୀ ଦିନରେ ଆମର ଆଶା ଓ ବିଶ୍ୱାସ ଯେ ଆମର ଡିପାର୍ଟମେଣ୍ଟ ତାହା ଲେଟର କରିବ, ଆଉ ଯେ ଯେଉଁ ସମୟ ଦେଇଛି ଡିସେମ୍ବର 30 ପର୍ଯ୍ୟନ୍ତ ଆମର ନୂଆ ଖବର ମିଳିବ ବୋଲି ଆମର ସମସ୍ତଙ୍କର ଆଶା।
ବହୁତ ଖୁସି ଅଛୁ ଆମେ, ଅଲ୍ ଓଡ଼ିଶା ପିଲା ବହୁତ ଖୁସି। ଯାହା ବି ହଉ, ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ମାନେ ଆମର ଯାହା ବି ଦାବି ଅଛି ସବୁ ପୂରଣ କରିବେ। ଆଉ ଏଇଟା ବି ଆମେ ଏଥିପାଇଁ ବି ବହୁତ ଖୁସି ଅଛୁ ଯେ ଆମ ଅଲ୍ ଓଡ଼ିଶା ପିଲା ଯାହା ମାନେ ମାଗିଥିଲୁ, ମାନେ 50%, 75% ଥିଲା, ସେଇଟା ଆଜି 100% ହୋଇଛି। ସେଥିପାଇଁ ଆମେ ବହୁତ ଖୁସି। ଡିପାର୍ଟମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମ ପ୍ରେସ୍ ମିଟ୍ ମିଡ଼ିଆ ଭାଇମାନେ ବି ଆସିକି ସବୁ ନ୍ୟୁଜ୍ ଆମ ସରକାର ପାଖରେ ପହଞ୍ଚେଇଛନ୍ତି, ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଓ ଆମର ପୋଲିସ ଭାଇ ଭଉଣୀମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି, ସମସ୍ତେ ଆମକୁ ରାତି ସାରା ଜଗିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ଅଲ୍ ଓଡ଼ିଶା ତରଫରୁ, ଆମର ସମସ୍ତ ଭାଇ ଭଉଣୀମାନଙ୍କ ତରଫରୁ, ଆମ ଷ୍ଟେଟ୍ କମିଟି ତରଫରୁ, ଆମ ଓଡ଼ିଶା ଜିପିଏଲ୍ ମିଶନ ଶକ୍ତି କର୍ମୀ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।